ପାହାଡ଼ ଉପରେ ପଡ଼ିଥିବା ଯୁବକଙ୍କ ଶବର ହେଲା ମହାଖୁଲାସା। ତ୍ରିକୋଣୀୟ ପ୍ରେମ ପାଇଁ ଯୁବକଙ୍କୁ ନିର୍ମମ ହତ୍ୟା। ପ୍ରେମିକା ପାଇଁ ଗଲା ପ୍ରେମିକର ଜୀବନ। ବେକକୁ ଅତି ଦୟନୀୟ ଅବସ୍ଥାରେ କାଟି ଦେହ ସାରା ଛୁରୀ ଭୁସି ନେଲେ ପ୍ରେମର ପ୍ରତିଶୋଧ। ଶେଷରେ ଶବକୁ ତିନି ଜଣ ମିଶି ନେଇ ପାହାଡ଼ ଉପରେ ଫିଙ୍ଗି ଦେଇ ହେଇଗଲେ ଫେରାର। ହଁ ଆଜ୍ଞା, ଲକ୍ଷ୍ମୀ ଡୁଙ୍ଗୁରି ଯୁବକଙ୍କୁ ହତ୍ୟା ଘଟଣାରେ ପୋଲିସର ହେଲା ସାମ୍ବାଦିକ ସମ୍ମିଳନୀ। ଗତ 8 ତାରିଖ ଲକ୍ଷ୍ମୀଡୁଙ୍ଗୁରିରେ ହୋଇଥିବା ହତ୍ୟା ଘଟଣାର ପୋଲିସ କରିଛି ପର୍ଦ୍ଦାଫାଶ। ଏହି ହତ୍ୟାକାଣ୍ଡ ଘଟଣାରେ ଦୁଇ ଜଣ ଗିରଫ ହୋଇଛନ୍ତି। ହୀରାକୁଦ ଅଞ୍ଚଳର ଅଭୟ ଦାସ ନାମକ ଜଣେ ଯୁବକଙ୍କ ପ୍ରେମ ସମ୍ପର୍କ ବୁର୍ଲା ଅଞ୍ଚଳର ଜଣେ ନାବାଳିକାଙ୍କ ସହ ରହିଥିଲା। ତେବେ ଏହି ସମୟରେ ନାବାଳିକା ଜଣକ ଆଉ ଜଣେ ଯୁବକ ଆଶୁତୋଷ ମିଶ୍ରଙ୍କ ସହ ସମ୍ପର୍କ ଗଢ଼ିଥିଲେ। ତେବେ ଏହି ସମ୍ପର୍କରେ ଅଭୟ କଣ୍ଟା ସାଜିଥିଲେ। ତେବେ ଅଭୟଙ୍କୁ ରାସ୍ତାରୁ ହଟାଇବା ପାଇଁ ନାବାଳିକା ଓ ଆଶୁତୋଷ ଆରମ୍ଭ କରିଥିଲେ ଏକ ଭୟଙ୍କର ଷଡ଼ଯନ୍ତ୍ର। ଗତ 8 ତାରିଖ ଆଶୁତୋଷ ଓ ନାବାଳିକା ଜଣକ ଅଭୟଙ୍କୁ ବୁର୍ଲା ଡାକିଥିଲେ। ଅଭୟ ବୁର୍ଲା ପହଞ୍ଚିବା ପରେ ନାବାଳିକା ଜଣକ ଏକ କୋଲ୍ଡଡ୍ରିଙ୍କ୍ସ ପିଇବା ପାଇଁ ଦେଇଥିଲେ। ତେବେ ସେହି କୋଲ୍ଡଡ୍ରିଙ୍କ୍ସରେ ଆଶୁତୋଷ ପୂର୍ବରୁ ନିଶା ଔଷଧ ମିଶାଇ ଦେଇଥିଲେ। ଆଶୁତୋଷଙ୍କ ସହ ସମ୍ବଲପୁର ଷ୍ଟେସନ ପଡ଼ାରୁ ରୋହିତ ନାମକ ଆଉ ଜଣେ ଯୁବକ ମଧ୍ୟ ଥିଲେ। ଆଶୁତୋଷ ପୂର୍ବରୁ ନର୍ସିଂ ପାଠପଢ଼ା ସାରି ଏକ ଘରୋଇ ନର୍ସିଂହୋମରେ କାମ କରୁଥିଲେ। ମେଡିକାଲରୁ ନିଶା ଔଷଧ ଓ ସର୍ଜିକାଲ ଛୁରୀ ସେ ପୂର୍ବରୁ ନେଇ ଆସିଥିଲେ। ଅଭୟ କୋଲ୍ଡଡ୍ରିଙ୍କ୍ସ ପିଇବା ପରେ ସେ ସେଇଠାରେ ଅଚେତ ହୋଇଯାଇଥିଲେ। ଏନେଇ ଅଭୟ ତାଙ୍କ ସାଙ୍ଗ କରଣଙ୍କୁ ଫୋନ୍ କରି ମଧ୍ୟ କହିଥିଲେ। ତେବେ ଅଭୟଙ୍କ ମୋବାଇଲକୁ ଆଶୁତୋଷ ପ୍ରଥମେ ନେଇଯାଇ ସୁଇଚ୍ ଅଫ୍ କରିଦେଇଥିଲେ। ଏହାପରେ ଅଭୟଙ୍କୁ ଲକ୍ଷ୍ମୀ ଡୁଙ୍ଗୁରି ପାହାଡ଼କୁ ତିନି ଜଣ ଟେକି ନେଇଥିଲେ। ପ୍ରଥମେ ଅଭୟଙ୍କ ବେକକୁ କାଟି ଦେଇଥିଲେ। ଏହାପରେ 20ରୁ ଅଧିକ ଥର ଛୁରୀରେ ଭୁସି ଅତି ନିର୍ମମ ଭାବରେ ହତ୍ୟା କରି ସେଇଠାରେ ଶବକୁ ଫିଙ୍ଗି ଫେରାର ହୋଇଯାଇଥିଲେ। ପୋଲିସ ଏହି ଘଟଣାର ତଦନ୍ତ କରି ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ରୋହିତ ଫେରାର ରହିଥିବା ପୋଲିସ କହିଛି।
ଏଇ କେସ୍ରେ ତାଙ୍କର ମୋବାଇଲ ଯାଞ୍ଚ ଏବଂ ବିଭିନ୍ନ ପ୍ରକାର ସର୍କମଷ୍ଟାନ୍ସ ଏଭିଡେନ୍ସ ଦେଖି ସେଥିରେ ଯେ ଆଶୁତୋଷ ମିଶ୍ର ଆଲିଆସ୍ ଅମନ, ସେ ଶଙ୍କର ତାଙ୍କର ବିନକା ତାଙ୍କ ଘର ସୋନପୁର, ସେଥିରେ ସିଏ ତାକୁ ଗିରଫ କରାଯାଇଛି ଏବଂ ସିଏ ବିକାଶ ହସ୍ପିଟାଲରେ ଇଣ୍ଟର୍ନସିପ୍ କରୁଥିଲେ ନର୍ସିଂରେ ଏବଂ ତାଙ୍କର କି ମେଡିକାଲ ଉପରେ କିଛି ଆଇଡ଼ିଆ ବି ଥିଲା ଏବଂ ସେ ଇସ୍ୟୁ ହେଲା ଯେ ଏଟା ପ୍ରେମ ଜନିତ ପ୍ରେମ ବ୍ୟାପାର ନେଇ ମର୍ଡରଟା କରାହେଇଛି ବୋଲି ସେମାନେ ଜାଣିବାକୁ ପାରିଲେ ଏବଂ ଇନଭେଷ୍ଟିଗେସନଟା ମଧ୍ୟ କନକ୍ଲୁଡ ହେଲା।
ସମ୍ବଲପୁରରୁ ଶୁଭଶ୍ରୀ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।